ଲୋକସଭା ଆଉ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା ହେବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପରିବେଶ ଗରମ ହେବା ସ୍ୱାଭାବିକ। ସେହି ହିସାବରେ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଜଟଣୀରେ ମଧ୍ୟ ରାଜନୈତିକ ଗତିବିଧି ଧୀରେ ଧୀରେ ଜୋର ଧରୁଛି। ବିଭିନ୍ନ ଦଳରେ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଟିକେଟ୍ ପାଇବାକୁ ସେମାନଙ୍କ ଶେଷ ପ୍ରୟାସକୁ ଅଧିକ ଜୋରଦାର କରୁଛନ୍ତି। ତେବେ ଏ ସମ୍ପର୍କରେ ଆମେ ଅଧିକ ଜାଣିବା ଆମ ସହଯୋଗୀ ମାନସଙ୍କଠାରୁ।
ଧନ୍ୟବାଦ। ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ତାରିଖ ଘୋଷଣା ହେବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ପରିବେଶ ଗରମ ହେବା ସ୍ୱାଭାବିକ। ସେହି ହିସାବରେ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଜଟଣୀରେ ମଧ୍ୟ ରାଜନୈତିକ ଗତିବିଧି ଧୀରେ ଧୀରେ ଜୋର ଧରୁଛି। ବିଭିନ୍ନ ଦଳରେ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଟିକେଟ୍ ପାଇବାକୁ ସମସ୍ତଙ୍କ ଶେଷ ପ୍ରୟାସକୁ ସେମାନେ ଅଧିକ ଜୋରଦାର କରୁଛନ୍ତି। ଭୁବନେଶ୍ୱର ଉପକଣ୍ଠରେ ଥିବା ଜଟଣୀ ନିର୍ବାଚନ ମଣ୍ଡଳୀ ଜଟଣୀ ବ୍ଲକ ଏବଂ ଭୁବନେଶ୍ୱର ସଦର ବ୍ଲକର କେତେକ ପଞ୍ଚାୟତକୁ ନେଇ ଗଠିତ ହୋଇଛି। ସଦ୍ୟ ପ୍ରକାଶିତ ରିପୋର୍ଟ ମୁତାବକ ଜଟଣୀ ନିର୍ବାଚନ ମଣ୍ଡଳୀରେ 2,30,735 ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରେ 1,19,742 ପୁରୁଷ ଏବଂ 1,10,957 ମହିଳା ଭୋଟର ରହିଛନ୍ତି। ଏହାଛଡ଼ା 36 ଜଣ କିନ୍ନର ମଧ୍ୟ ଭୋଟର ତାଲିକାରେ ସାମିଲ ହୋଇଛନ୍ତି। 1974ରେ ପ୍ରଥମ ଥର ପାଇଁ ଜଟଣୀ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। ଏହା ପରଠାରୁ ଏଠାରେ 10 ଥର ନିର୍ବାଚନ ହୋଇସାରିଛି ଏବଂ ଏଠାରେ ବିଭିନ୍ନ ଦଳର ହେଭିୱେଟ୍ ନେତାଙ୍କ ଦବଦବା ରହିଆସିଛି। କଂଗ୍ରେସର ଅନ୍ୟତମ ହେଭିୱେଟ୍ ନେତା ସୁରେଶ କୁମାର ରାଉତରାୟ ଏହି ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ 5 ଥର ବିଧାୟକ ନିର୍ବାଚିତ ହୋଇସାରିଛନ୍ତି। 1974ରେ ପ୍ରଥମ ନିର୍ବାଚନରେ ଉତ୍କଳ କଂଗ୍ରେସର ସତ୍ୟପ୍ରିୟ ମହାନ୍ତି ବିଜୟୀ ହୋଇଥିଲେ। ଏହାପରେ 1977ରେ ସୁରେଶ କୁମାର ରାଉତରାୟ ପ୍ରଥମ ଥର ପାଇଁ ଜନତା ପାର୍ଟି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ସେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ 1980 ଏବଂ 1985 ନିର୍ବାଚନରେ ମଧ୍ୟ ବିଜୟୀ ହୋଇଥିଲେ। ଏହାପରେ 1990ରେ ଜନତା ଦଳର ଶରତ ଚନ୍ଦ୍ର ପାଇକରାୟ ଏହି ଆସନରୁ ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ 1995 ଏବଂ 2000 ନିର୍ବାଚନରେ ପୁଣି ଥରେ ଏହି ଆସନରୁ କଂଗ୍ରେସର ସୁରେଶ କୁମାର ରାଉତରାୟ ବିଧାୟକ ନିର୍ବାଚିତ ହୋଇଥିଲେ। 2004 ବିଧାନସଭା ନିର୍ବାଚନରେ ଶରତ ଚନ୍ଦ୍ର ପାଇକରାୟ ଜଟଣୀ ଆସନରୁ ବିଜେଡି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ବିଜେଡି ଦୁଇଟି ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ମଧ୍ୟ ସେମାନେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। 2009ରେ ବିଜେଡିର ବିଭୂତି ଭୂଷଣ ବଳବନ୍ତ ରାୟ ଏବଂ 2014ରେ ବିଜେଡିରେ ଭାଗୀରଥୀ ବଡ଼ଜେନା ଜଟଣୀ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏବେ ଦେଖିବା ଗତ ଦୁଇଟି ନିର୍ବାଚନରେ କେଉଁ ପ୍ରାର୍ଥୀ କେତେ ସଂଖ୍ୟକ ଭୋଟ ପାଇଥିଲେ। 2009ରେ ବିଜେଡି ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତ ରାୟ 55,573 ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ସୁରେଶ କୁମାର ରାଉତରାୟଙ୍କୁ 40,648 ଭୋଟ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିବା ଶରତ ପାଇକରାୟଙ୍କୁ ମାତ୍ର 8,756 ଭୋଟ ମିଳିଥିଲା। ଏହାଛଡ଼ା ବିଜେପି ପ୍ରାର୍ଥୀ ସୁଦୀପ୍ତ କୁମାର ରାୟଙ୍କୁ ମାତ୍ର 7,812 ଭୋଟ ମିଳିଥିଲା ଏବଂ ତାଙ୍କର ଅମାନତ ମଧ୍ୟ ଜବତ ହୋଇଯାଇଥିଲା। ସେହିଭଳି 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାଗୀରଥୀ ବଡ଼ଜେନାଙ୍କୁ 60,976 ଭୋଟ ମିଳିଥିଲା। କଂଗ୍ରେସର ସୁରେଶ କୁମାର ରାଉତରାୟଙ୍କୁ 55,229 ଭୋଟ ଏବଂ ବିଜେପିର ସୁଦୀପ୍ତ କୁମାର ରାୟଙ୍କୁ 17,085 ଭୋଟ ମିଳିଥିଲା। ଜଟଣୀ ନିର୍ବାଚନ ମଣ୍ଡଳୀ ଗଠିତ ହେବା ପରେ କଂଗ୍ରେସ ଦଳର ପ୍ରାର୍ଥୀ ଏଠାରୁ ସର୍ବାଧିକ 4 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି। ହେଲେ 2004 ପରଠାରୁ ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାଧାନ୍ୟ ବଜାୟ ରହିଛି। ପ୍ରତ୍ୟେକ ନିର୍ବାଚନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ମଧ୍ୟ ସେମାନଙ୍କ ବିଜୟରେ ତାହା ବାଧକ ହୋଇନଥିଲା। ଏଥିରୁ ଅଞ୍ଚଳରେ ଦଳର ଲୋକପ୍ରିୟତା ନିଶ୍ଚିତ ଭାବରେ ରହିଛି ଏବଂ ଏହା ସ୍ପଷ୍ଟ ଜଣାପଡ଼ୁଛି। ଆଗାମୀ ନିର୍ବାଚନରେ ମଧ୍ୟ ଦଳ ସେହି ଲୋକପ୍ରିୟତା ସହ ବ୍ୟକ୍ତିଗତ ସମ୍ପର୍କକୁ ଆଧାର କରି ଦଳୀୟ ପ୍ରାର୍ଥୀ ବିଜୟୀ ହେବେ ବୋଲି ଟିକେଟ୍ ଆଶାୟୀଙ୍କ ବିଶ୍ୱାସ ରହିଛି।
ଦଳ ଗଠନ ହେବା ପରଠାରୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରତ୍ୟେକ ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି। ସେହି କାରଣରୁ ବର୍ତ୍ତମାନ ବିଧାୟକ ଥିବା ଭାଗୀରଥୀ ବଡ଼ଜେନାଙ୍କୁ ଟିକେଟ୍ ନ ମିଳିବାର ସମ୍ଭାବନା ଅଧିକ ରହୁଛି। ପୁଣି ବିଧାୟକ ନିର୍ବାଚିତ ହେବା ପରେ ସେ ନିର୍ବାଚନ ମଣ୍ଡଳୀକୁ ଖୁବ୍ କମ୍ ଗସ୍ତ କରିଛନ୍ତି। ଅପରପକ୍ଷେ ଏବେ ଜିଲ୍ଲା ବିଜେଡି ସଭାପତି ଥିବା ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ ଆଗାମୀ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି। ସେଥିପାଇଁ ସେ ଦଳୀୟ କାର୍ଯ୍ୟକ୍ରମ ସହ ତାଙ୍କର ପ୍ରଚାରକୁ ଅଧିକ ତୀବ୍ର କରିଛନ୍ତି। ଏହାଛଡ଼ା ପୂର୍ବତନ ବିଧାୟକ ଶରତ ପାଇକରାୟଙ୍କ ପୁଅ ସୁରଜ ପାଇକରାୟ, ଅର୍ଦ୍ଧେନ୍ଦୁ ଦାସ, ପତିତପାବନ ପଣ୍ଡା, ପରଶୁରାମ ସୁବୁଦ୍ଧି, ଅର୍ଜୁନ ପରିଡ଼ାଙ୍କ ସମେତ ଅନେକ ଆଶାୟୀ ବିଜେଡି ଟିକେଟ୍ ଦୌଡ଼ରେ ଅଛନ୍ତି।
ମଣ୍ଡଳୀ ପ୍ରଚାର ଚାଲିନି, ମୁଁ ଜିଲ୍ଲା ପାଇଁ ପ୍ରଚାର କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ନେତାଙ୍କ ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ସଭାପତି ହିସାବରେ।
ମୋର କେବଳ ଜଟଣୀ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନୁହଁ, ମୋର ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ହେଉଛି ମୋର। ତେଣୁ ମୁଁ ସବୁ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଆମର ନିର୍ବାଚନରେ ପ୍ରାର୍ଥୀମାନେ ଯେଉଁମାନେ ହେବେ ସେମାନେ ବିଜୟ ଲାଭ କରିବେ।
ଆମେ ବିଧାୟକଙ୍କର ପ୍ରତିନିଧି ହିସାବରେ ବିଜେଡ଼ି ଦଳର ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ କିପରି ସୁଚାରୁ ରୂପରେ ସବୁ ଘରେ ଘରେ ପହଞ୍ଚି ପାରିବ, ସେଥିପାଇଁ ଆମେ ଆମର ଚେଷ୍ଟା ଚଲେଇଛୁ। ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ଲୋକମାନଙ୍କ ସାଙ୍ଗରେ ଅଛୁ। ନିଶ୍ଚୟ ୟାଠୁ ଭଲ ଆଉ କିଛି ନଥିବ।
ନାଇଁ, ନବୀନ ବାବୁଙ୍କର ଗୋଟିଏ ସ୍ଲୋଗାନ ଯେ ସ୍ୱଚ୍ଛ ବ୍ୟକ୍ତିତ୍ୱ ଦେଖି, ନୂଆ ମୁହଁ ଦେଖି ବର୍ତ୍ତମାନ ବିଜୁ ଜନତା ଦଳର ଜଟଣୀ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବେ ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ନିଜକୁ ସ୍ୱଚ୍ଛ ବ୍ୟକ୍ତିତ୍ୱ ହିସାବରେ ଭାବୁଛି।
ସର୍ବାଧିକରେ ନବୀନ ବାବୁଙ୍କର ଡିସିସନ୍ ହେଉଛି ଫାଇନାଲ୍ ଡିସିସନ୍ ଏବଂ ଯଦି ନବୀନ ବାବୁ ମୋତେ ଆଶୀର୍ବାଦ କରନ୍ତି, ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ଦିଅନ୍ତି ମୋତେ, ମୁଁ ଜଟଣୀବାସୀଙ୍କର ବାବା ଗଲା ପରଠାରୁ ସୁଖ ଦୁଃଖରେ ଜଡ଼ିତ ହୋଇ ଅଛି ଏବଂ ଯାହା ସବୁ ଅଧୁରା କାମ ବାକି ରହିଯାଇଛି ମୁଁ ତାକୁ ପୂରଣ କରିବାରେ ଆଗ ଧାଡ଼ିରେ ରହି ତାଙ୍କୁ ସାହାଯ୍ୟ କରିବି। ଦେଖନ୍ତୁ, ଆଶା ତ ମୋର 100% କି ମୁଁ ଟିକେଟ୍ ପାଇବି, ବାକି ରହିଲା ନବୀନ ବାବୁଙ୍କର ଏବଂ ପାର୍ଟି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସର୍ବ ଉପରେ ତାଙ୍କ ଡିସିସନ୍, ସେ ଯାହା ଡିସିସନ୍ ନେବେ ଆମେ ସେଥିରେ ରାଜି।
ଜଟଣୀ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ବିଜେଡି ସାଙ୍ଗରେ ଥିବାବେଳେ ଏହାର ଇତିହାସରେ କଂଗ୍ରେସର ସ୍ଥିତି ଅନେକ ସୁଦୃଢ଼ ରହିଥିଲା। ଏହି ନିର୍ବାଚନ ମଣ୍ଡଳୀରେ ହୋଇଥିବା 10ଟି ନିର୍ବାଚନରୁ କଂଗ୍ରେସ 4 ଥର ବାଜିମାତ କରିଥିଲା। ସେହି ହିସାବରେ ଏଠାରେ କୌଣସି ମୁହୂର୍ତ୍ତରେ ବି କଂଗ୍ରେସ ସ୍ଥିତି ଓଲଟାଇବାକୁ ସକ୍ଷମ ବୋଲି ଦଳୀୟ କର୍ମୀଙ୍କ ବିଶ୍ୱାସ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଜଟଣୀ ଆସନ ପାଇଁ କଂଗ୍ରେସରେ ଅନ୍ୟ ଆଶାୟୀଙ୍କ ନାମ ସ୍ପଷ୍ଟ ହୋଇନଥିବାରୁ ସୁରେଶ କୁମାର ରାଉତରାୟ ଏଠାରୁ ପ୍ରାର୍ଥୀ ହେବା ପ୍ରାୟ ନିଶ୍ଚିତ।
1974ରେ ବିଧାନସଭା ଆସନ ମାନ୍ୟତା ପାଇଥିବା ଜଟଣୀ ନିର୍ବାଚନ ମଣ୍ଡଳୀରେ ସବୁବେଳେ ଏକ ସ୍ୱତନ୍ତ୍ର ଗୁରୁତ୍ୱ ରହିଆସିଛି। ପୂର୍ବରୁ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ସୁରେଶ ରାଉତରାୟ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି। ଏହି ହିସାବରେ ତାଙ୍କର ବ୍ୟକ୍ତିଗତ ଲୋକପ୍ରିୟତା ମଧ୍ୟ ବେଶ୍ ରହିଛି। ଏହାଛଡ଼ା କଂଗ୍ରେସର ପାରମ୍ପରିକ ଭୋଟ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଯିବା ସ୍ୱାଭାବିକ। ଗତ ନିର୍ବାଚନରେ ପରାସ୍ତ ହୋଇଥିବା ସୁରେଶ ରାଉତରାୟ ଆଗାମୀ ନିର୍ବାଚନରେ ମଧ୍ୟ ଦଳୀୟ ପ୍ରାର୍ଥୀ ହେବାକୁ ଆଶା ରଖିଛନ୍ତି। ଜଟଣୀ ଆସନ ପାଇଁ କଂଗ୍ରେସର ଅନ୍ୟ ଆଶାୟୀ ନଥିବାରୁ ସୁରେଶ ରାଉତରାୟଙ୍କୁ ଟିକେଟ୍ ମିଳିବା ପ୍ରାୟ ନିଶ୍ଚିତ ଏବଂ ସେହି ହିସାବରେ ସେ ତାଙ୍କ ପ୍ରୟାସ ଜାରି ରଖିଛନ୍ତି।
ତା ହେଉଛି ପ୍ରଥମ ଆଗ ଜଟଣୀ ଫ୍ଲାଇଓଭର କାମ କରାଯିବ। ଦୁଇ, ଜଟଣୀରେ ଯେଉଁ ଜୁଡ଼ିସିଆଲ କୋର୍ଟ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି, ଖୋଲାଯିବ। ଚତୁର୍ଥ ହେଉଛି ଜଟଣୀ ଚାରିପାଖ ଯାକ ଜଳସେଚନର ବ୍ୟବସ୍ଥା କରାଯିବ, ପନିପରିବା ଚାଷ କରିବା ପାଇଁ ଜନସାଧାରଣ ନିଜ ଗୋଡ଼ରେ ଠିଆ ହେବା। ଚତୁର୍ଥ ହେଉଛି ଯେଉଁ ଶିଳ୍ପ ଆମର ଜଟଣୀ ପାଖରେ ଆମେ କରିଛୁ, ଜାଆଁଳା ପାଖରେ, ଭଗବାନପୁର ପାଖରେ, ପାତ୍ରପଡ଼ା ପାଖରେ ଏବଂ ବରୁଣେଇ ତଳେ ତରାବଇ ପାଖେ, ସେ ଶିଳ୍ପ ଗୁଡ଼ିକ ଯେମିତି ଠିଆ ହେବ ଏବଂ ଆମ ଲୋକାଲ ଲୋକ ସେଠି ନିଯୁକ୍ତି ପାଇବେ। ଯେତେବେଳେ ଠିଆ ହୁଏ କୋଉ ପୁତୁରା ପୁଅକୁ ନଜର ରଖିନଥାଏ, ଯିଏ ଯାହାର ଯୋଉଥିରେ ଠିଆ ହବ ଆମର ଆପତ୍ତି ନାହିଁ। ମୋର ଡାଇରେକ୍ଟ ଲୋକଙ୍କ ସହିତ ସମ୍ପର୍କ, ଲୋକ ମୋ ସହିତ ସମ୍ପର୍କ।
ଜଟଣୀ ବିଧାନସଭା ଆସନରେ ବିଜେଡି ଏବଂ କଂଗ୍ରେସ ସେମାନଙ୍କ ଉପସ୍ଥିତିକୁ ଜାହିର କରିସାରିଥିବା ବେଳେ ବିଜେପି କିନ୍ତୁ ଏଥିରେ ପଛରେ ପଡ଼ିଯାଇଛି। 2009 ନିର୍ବାଚନରେ ଅମାନତ ହରାଇଥିବା ବିଜେପି ପ୍ରାର୍ଥୀ ଗତ ନିର୍ବାଚନରେ ତାଙ୍କ ସ୍ଥିତିରେ ଉନ୍ନତି ଆଣିଥିଲେ। କେନ୍ଦ୍ରରେ ବିଜେପି ସରକାର ଥିବାବେଳେ ରାଜ୍ୟରେ ମଧ୍ୟ ବିଜେପି ତାର ସ୍ଥିତିକୁ ସୁଦୃଢ଼ କରିବାରେ ଲାଗିପଡ଼ିଛି। ସେହି ହିସାବରେ ଜଟଣୀ ଆସନରେ ମଧ୍ୟ ଆଗାମୀ ନିର୍ବାଚନରେ ବିଜେପି ଭଲ କରିବ ବୋଲି ଦଳୀୟ କର୍ମୀଙ୍କ ବିଶ୍ୱାସ ରହିଛି।
ଖୋର୍ଦ୍ଧା ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଜଟଣୀ। ରାଜଧାନୀ ଉପକଣ୍ଠରେ ଥିବାରୁ ଏହି ନିର୍ବାଚନ ମଣ୍ଡଳୀ ଉପରେ ରାଜନୈତିକ ଦଳମାନଙ୍କର ନଜର ମଧ୍ୟ ରହିଥାଏ। ପୂର୍ବରୁ କଂଗ୍ରେସ ଏବଂ ବିଜେଡି ଏଠାରେ ସେମାନଙ୍କ ଉପସ୍ଥିତିକୁ ଜାହିର କରିସାରିଥିବା ବେଳେ ବିଜେପି ଏବେ ବି ତାର ସ୍ଥିତି ରକ୍ଷା ପାଇଁ ପ୍ରୟାସ ଚଳାଇଛି। ଗତ ନିର୍ବାଚନମାନଙ୍କରେ ବିଜେପି ପ୍ରାର୍ଥୀ ଅମାନତ ହରାଇଥିଲେ ମଧ୍ୟ ବିଜେପି ଏକ ନୂଆ ଉତ୍ସାହ ନେଇ ଆଗାମୀ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି। ଗତ ଦୁଇଟି ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ସୁଦୀପ୍ତ ରାୟ ଏଥର ମଧ୍ୟ ଟିକେଟ୍ ଆଶାୟୀ ଦୌଡ଼ରେ ଆଗରେ ଅଛନ୍ତି। ଏହାଛଡ଼ା ଆଉ କେତେକ ନେତା ସେମାନଙ୍କ ସଂଗଠନ ସୁଦୃଢ଼ କରିବା ସହ ଟିକେଟ୍ ଆଶାୟୀ ରହିଛନ୍ତି। ବିଶ୍ୱରଞ୍ଜନ ବଡ଼ଜେନା ଏବଂ ସନ୍ତୋଷ ଜେନା ମଧ୍ୟ ବିଜେପି ଟିକେଟ୍ର ଦୌଡ଼ରେ ଅଛନ୍ତି।
ରାସ୍ତାଘାଟଠୁ ନେଇକି ଶିକ୍ଷାଠୁ ନେଇକି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଗୋଟେ ମାନେ ଫ୍ଲାଏଓଭର ହେଇପାରୁନି, ଗୋଟେ କଲ୍ୟାଣ ମଣ୍ଡପ ନାହିଁ, ଏଠି ବିଭିନ୍ନ କେନ୍ଦ୍ର ସରକାର ଅନୁଷ୍ଠାନ ଥିଲେ ମଧ୍ୟ ଏଠି ସ୍ଥାନୀୟ ନିଯୁକ୍ତି ହେଇପାରୁନି। ବହୁତ ଗୁଡ଼ିଏ ସମସ୍ୟା ଅଛି। ମୁଁ ଭାବୁଛି ଯଦି ମୋତେ ମୋ ଦଳ ମୋ ଉପରେ ଆସ୍ଥା ପ୍ରକଟ କରେ, ଯଦି ମୋତେ ଟିକେଟ୍ ଦିଏ, ନିଶ୍ଚିନ୍ତ ଆଗାମୀ ଦିନରେ ମୁଁ ଜଟଣୀର ଉନ୍ନତି ପାଇଁ ଚେଷ୍ଟା କରିବି।
ତେଣୁ ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଆସିଛି, ଜଟଣୀକୁ ଠିକ୍ ଭାବରେ ଦେଖିଛି। ଓଡ଼ିଶାକୁ ଯାହା ଦାନ ସେ ଦେଇଛି, ଦାନର 70 ଭାଗ ଦାନ ଜଟଣୀ କନଷ୍ଟିଚୁଏନ୍ସିରେ ହେଇଛି। ମୋ ମତରେ ଆଜି ଭାରତୀୟ ଜନତା ପାର୍ଟି ଏଠି ନିଶ୍ଚିତ ଭାବରେ ଜିତିବ ଏବଂ ଆମେ ନେତୃତ୍ୱ ଭଲ ପ୍ରାର୍ଥୀତ୍ୱ ଆମେ ମଧ୍ୟ ଦେବୁ। ଆମ ପ୍ରାର୍ଥୀତ୍ୱକୁ ଦେଖି ଲୋକମାନେ ମଧ୍ୟ ସହଯୋଗ ଆମକୁ କରିବେ ବୋଲି ଆଶା କରୁଛି ଏବଂ ନିଶ୍ଚିତ ଭାବରେ ଏଠି ଜୟଯାତ୍ରା ଆରମ୍ଭ ହେବ ଜଟଣୀ।
ଲୋକସଭା ତଥା ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଥିବା ବେଳେ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା ବାକି ରହିଛି। ତେବେ ରେଳ ଷ୍ଟେସନ ସାଙ୍ଗକୁ ଜଟଣୀ ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ହୋଇଥିବାରୁ ଏହି ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ମଧ୍ୟ ସେହି ହିସାବରେ ରହିଛି। ସ୍ଥାନୀୟ ସମସ୍ୟା ସବୁବେଳେ ନିର୍ବାଚନୀ ପ୍ରସଙ୍ଗ ହେଉଥିବା ବେଳେ ଆଗାମୀ ସମୟରେ କେଉଁ ଦଳର ପ୍ରାର୍ଥୀଙ୍କୁ ଭୋଟରମାନେ ଭୋଟ ଦେଇ ଜୟଯୁକ୍ତ କରିବେ ତାହା ତ ମେ 23 ତାରିଖରେ ହିଁ ଜଣାପଡ଼ିବ।
ସମସ୍ୟା ତ ଜଟଣୀରେ ରହିଛି, କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇନି। ଗୋଟେ ଫ୍ଲାଇଓଭର ହେବାର ଥିଲା, ସେ ଏପର୍ଯ୍ୟନ୍ତ ହେଇପାରିନି। ଆଉ ଜଟଣୀ ତ କିଛି ହେଇନି, ଆଉ କ'ଣ ହେବ? କିନ୍ତୁ ଉପଯୁକ୍ତ ପ୍ରାର୍ଥୀଟିଏ ଯଦି ହୁଏ, ତାହେଲେ ସେ ଜଟଣୀବାସୀଙ୍କର ମନ ବୁଝିପାରିବ।
ପ୍ରାର୍ଥୀ ଚୟନ ବିଷୟରେ ତ ମୋର ବକ୍ତବ୍ୟ ସ୍ପଷ୍ଟ। ହାରିଲେ ବି ଯିଏ ରହନ୍ତି, ଜିତିଲେ ବି ଯିଏ ରହନ୍ତି ନାହିଁ, ତାକୁ ଦେବାଠୁ ଯିଏ ହାରିକି ମଧ୍ୟ ରହିଛନ୍ତି ତାକୁ ହିଁ ଦେବା କଥା।
Bureau report, MBS news.
ଦେଖୁଥିଲେ ଆମର ଏହି ସପ୍ତାହର ଇଲେକ୍ସନ ଏକ୍ସପ୍ରେସର ହାଲଚାଲ। ସମୟ ସରିଛି, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତା ଗୁରୁବାର ରାତି 9ଟା 30 ମିନିଟ୍ରେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।